ସିନେମା ହେଇସାରିଲାଣି ମୋର। ଏତେ ଗୁଡ଼ାଏ ସିନେମା କରିସାରିଲା ପରେ ବି ଯଦି ଆଲିଗେସନ୍ ଆସିବ ଓଡ଼ିଶାର ଲୋକେସନ୍ ମିଳିଲାନି, ଓଡ଼ିଶାର କୋରାପୁଟଠୁ ଆରମ୍ଭ କରି ବଲାଙ୍ଗୀରଠୁ ଆରମ୍ଭ କରିକି ବାରିପଦା, କଟକ, ଭୁବନେଶ୍ୱର, ପୁରୀ, ସବୁ ଜାଗାରେ ହେଇଛି। ଲଣ୍ଡନ ବି ପୃଥିବୀ ଭିତରର ଗୋଟେ ଜାଗା। ଯଦି କେବେ ସୁଯୋଗ ମିଳେ ମଙ୍ଗଳରେ ବି କରିବା ପାଇଁ, ତାହେଲେ ବି ଯିବୁ। ବିଭିନ୍ନ ଜାଗା ଏକ୍ସପ୍ଲୋର କରିବା ଦରକାର।
ଆପଣ ତାହେଲେ କ'ଣ ଏଇ ଅନୁଭବ ମହାନ୍ତିଙ୍କୁ ନେଇକି ଯିବେ ନା?
ଯିଏ ପ୍ରଡ୍ୟୁସର କହିବେ ଭାଇ, ମୁଁ କିଏ କହିବି କାହାକୁ ନେଇକି ଯିବି? ଯାହାର ସୁଯୋଗ ମିଳିବ, ଯାହାକୁ ନେଇକି ସିନେମା କରିବାକୁ ହେବ, ତାକୁ ନେଇକି ଯେଉଁଠି ସୁଯୋଗ ମିଳିବ। ସବୁବେଳେ ନୂଆ ଏକ୍ସପେରିମେଣ୍ଟ କରିବା ଦରକାର ଏବଂ ନୂଆ ନୂଆ ଜିନିଷ ଦର୍ଶକଙ୍କୁ ଦେବା ଦରକାର। ତ ଏବେ ଲଣ୍ଡନ ଦିଆହେଇଛି, ଆସନ୍ତା ବର୍ଷକୁ ଦେଇଦେବା କୋରାପୁଟ କିମ୍ବା ଗୋଟେ କ'ଣ ଦେଇଦେବା, କ'ଣ ଅଛି। ସିନେମା ଦେଖନ୍ତୁ, ସିନେମାକୁ ଭଲ ପାଆନ୍ତୁ, ବାସ୍ ଏତିକି।
4 ବର୍ଷ ପରେ ଭାଇଜାନ ରିଟର୍ନ କରୁଛନ୍ତି। ଭାଇଜାନଙ୍କ ଫ୍ୟାନ୍ ମାନେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, ତ ତାଙ୍କ ଫ୍ୟାନ୍ ମାନଙ୍କୁ କ'ଣ କହିବେ?
ମୁଁ ବି ବହୁତ ବଡ଼ ଫ୍ୟାନ୍ ତାଙ୍କର, ତେଣୁ ମୁଁ ବି ସେଇ ଏକ୍ସାଇଟମେଣ୍ଟରେ ସିନେମା ତିଆରି କରିଛି। ଏବଂ ନିଶ୍ଚିତ ଭାବରେ ଭାଇଜାନଙ୍କର ଯେଉଁ ଚାହିଦା ଥାଏ, ଯେଉଁ ଦର୍ଶକଙ୍କୁ ତାଙ୍କ ପାଖରୁ ଏକ୍ସପେକ୍ଟେସନ୍ ଥାଏ, ତାକୁ ମିଟ୍ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ପୁରା ଟିମ୍ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବରେ ତାଙ୍କ ଦର୍ଶକମାନେ ନିଶ୍ଚୟ ପସନ୍ଦ କରିବେ। ଆଗରୁ ପ୍ରେମ କୁମାର କରିଛନ୍ତି ତାଙ୍କ ସହିତ ମୋର ପ୍ରଥମ ସିନେମା, ମାନେ ଆଜ୍ ଡାଇରେକ୍ଟର ମୋର ତାଙ୍କ ସହିତ ପ୍ରଥମ ସିନେମା ଥିଲା। ସୋ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ଆମର ଆଶା।
ଏଇଟା କ'ଣ ରୁମର ଚାଲିଥିଲା କି ଏ ବର୍ଷ ରିଲିଜ ହେଇପାରିବ, ସେଥିପାଇଁ ଆପଣ ଡିକ୍ଲେୟାର କଲେ ନା ନାଇଁ ପ୍ରୋସେସ ୱାଇଜ ଏଇଟା ଆସୁଛି?
ନା, ବହୁତ ଦିନରୁ ଆମେ ପ୍ରୋସେସିଂ ତ ବହୁତ ଦିନରୁ, ଆମର ସୁଟିଂ ସରିବାର ହେଇଗଲାଣି। ଆମେ ଜାନୁଆରୀରୁ ସୁଟିଂ ସାରି ଦେଇଥିଲୁ, କିନ୍ତୁ ପୋଷ୍ଟ କାମ ଲେନ୍ଦି ରହିଲା ଏବଂ ବମ୍ବେରେ ବହୁତ ଗୁଡ଼ାଏ କାମ ହେଉଛି, ଟିକେ ବ୍ୟୟବହୁଳ କାମ ମଧ୍ୟ ହେଉଛି। ଯେହେତୁ ଭିଜୁଆଲାଇଜ୍ ଏତେ ଖର୍ଚ୍ଚ କରାହେଇଛି, ତାକୁ ପୋଷ୍ଟରେ ମଧ୍ୟ ସେମିତି ଧ୍ୟାନ ଦିଆହେଉଛି। ସୋ ଗୋଟେ ଟାଇମ୍ ଥାଏ, ପ୍ରତ୍ୟେକ ଜିନିଷର ଗୋଟେ ଟାଇମ୍ ଥାଏ, ସେ ଟାଇମ୍ ଲାଗେ। ସୋ ରଜ ପାଇଁ ପ୍ରସ୍ତୁତି ହେଲା, ରଜ ପରେ ଦର୍ଶକଙ୍କୁ ରଜରେ ଏଇ ସିନେମା ଆସିବା ଦରକାର ଥିଲା ବୋଲି ରଜରେ ଆସୁଛି।